ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଆଜି ସକାଳେ ମାରାଥନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆମର ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ ଯେଉଁ ଯୁବ ବନ୍ଧୁମାନେ ସେଠି ଭାଗ ନେଇଥିଲେ ଏବଂ ତା ସହିତ 57ଟି ମେଡ଼ାଲ ମଧ୍ୟ ଜିତିକି ନ୍ୟାସନାଲ୍ ଚମ୍ପିଆନ୍ ହେବାର ଯେଉଁ ଗୌରବ ଓଡ଼ିଶା ପାଇଁ ଆଣିଥିଲେ, ସେଇ ଯୁବ ବନ୍ଧୁମାନଙ୍କୁ ଆଜି ଏଠି ସମ୍ମାନିତ କରାଗଲା ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ପୁରସ୍କାର ମାଧ୍ୟମରେ। ଆଜିର ଇଏ ସମାରୋହ କେବଳ ଉତ୍ସବ ପାଳିବାର ନଥିଲା। ଇଏ ସମାରୋହ ଆମ ଓଡ଼ିଶାର ସ୍କିଲ୍ ଇକୋସିଷ୍ଟମ୍ ଯେଉଁଭଳି ଭାବରେ ସୁଦୃଢ଼ ଅଛି, ତାକୁ ତା'ର ପ୍ରତିବାଦିତାକୁ ଦର୍ଶାଉଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସବୁବେଳେ ଆମେ ନେକ୍ସଟ ଜେନେରେସନ୍ ସ୍କିଲ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। କିଭଳି ଭାବରେ ଆମ ଯୁବକମାନେ ଦକ୍ଷ, ସଶକ୍ତ ହେବେ, ରୋଜଗାରକ୍ଷମ ହେବେ, ଆତ୍ମନିର୍ଭର ହେବେ ଏବଂ ବିଶ୍ୱ ଆବଶ୍ୟକ କରୁଥିବା ଦକ୍ଷତା ବା କୌଶଳକୁ ସେମାନେ ସେଥିରେ ନିଜକୁ ପ୍ରତିପାଦିତ କରିପାରିବେ, ସେଇଭଳି ଭାବରେ ଆମେ ସେମାନଙ୍କୁ ପ୍ରସ୍ତୁତ କରୁଛୁ। ଏବଂ ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେ ମଧ୍ୟରୁ 12 ଜଣ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ପାଇଁ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ଆମ ରାଜ୍ୟ ତଥା ଦେଶର ଗୌରବ ଆଣିବାରେ ସଫଳ ହୁଅନ୍ତୁ। ଆମେ ସବୁବେଳେ ବିଶ୍ୱାସ କରୁ, ସ୍କିଲ୍ ମାଧ୍ୟମରେ ଯୁବକମାନଙ୍କୁ ଦକ୍ଷ କରିକି, ତାଙ୍କର ଦକ୍ଷତାକୁ ବୃଦ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେ ଲକ୍ଷ୍ୟକୁ ପୂରା କରିବା ପାଇଁ ଯୁବକମାନଙ୍କର ଦକ୍ଷତା ବୃଦ୍ଧି କରି ସେଇମାନଙ୍କୁ ହିଁ ନେତୃତ୍ୱ ନେବାକୁ ପଡ଼ିବ। ଯୁବକମାନେ ନେତୃତ୍ୱ ନେଲେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ସମ୍ଭବ ହୋଇପାରିବ। Skills create ଆମର ନ୍ୟୁ ଲିଡ଼ର। ସବୁବେଳ ପାଇଁ ସ୍କିଲ୍ କି ଯଦି ଆମେ ଗୁରୁତ୍ୱ ଦେବା, ସ୍କିଲ୍ ସବୁବେଳ ପାଇଁ ନୂଆ ନେତୃତ୍ୱ ହିଁ ସୃଷ୍ଟି କରିବ। ତେଣୁ ସବୁବେଳ ପାଇଁ ଆମେ ସ୍କିଲ୍ କି ଗୁରୁତ୍ୱ ସେଥିପାଇଁ ଦେଉଛୁ। ସ୍କିଲ୍କୁ କିଭଳି ଭାବରେ ବିକେନ୍ଦ୍ରୀକରଣ କରାଯିବ, ସେଥିପାଇଁ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ, ଜିଲ୍ଲାମାନଙ୍କରେ ମଧ୍ୟ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିବା, ଆଇଟିଆଇକୁ ଷ୍ଟ୍ରେନ୍ଥେନ୍ କରାଇବା, ନୂଆ ୱାର୍ଲଡ଼ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ଲକ୍ଷ୍ୟ ଅଛି, ତା'ର ଯୁବକମାନେ ହିଁ ତା'ର ନେତୃତ୍ୱ ନେବେ ଏବଂ ସେଥିପାଇଁ ଯୁବକମାନଙ୍କୁ ପୁରା ପ୍ରସ୍ତୁତ ଆମେ କରୁଛୁ।